ଆଜି ଲକଡାଉନର 46 ଦିନ ପହଞ୍ଚିଥିବା ବେଳେ ଲକଡାଉନ ଯୋଗୁଁ ବଲାଙ୍ଗୀର ଜିଲ୍ଲା ଚାହା ଦୋକାନୀମାନେ ସେମାନଙ୍କ ଜୀବନ ଜୀବିକା ନେଇ ଚିନ୍ତାରେ ପଡ଼ିଛନ୍ତି। ବଲାଙ୍ଗୀର ସହରର ଶତାଧିକ ଚାହା ଦୋକାନୀ ହାତ ବାନ୍ଧି ବସିଛନ୍ତି। ଏଣେ ପରିବାର ଚଳାଇବା ଚିନ୍ତା ବଢ଼ିଛି। ଖାଦ୍ୟାଭାବ ସହିତ ଔଷଧ ଖର୍ଚ୍ଚ ତୁଲାଇବା ଚାହା ଦୋକାନୀ ପରିବାର ପାଇଁ କଷ୍ଟକର ହୋଇଛି। ଲକଡାଉନ ଯୋଗୁଁ ପ୍ରାୟ ଦେଢ଼ ମାସ ହେଲା ବଜାର ବନ୍ଦ ଥିବାରୁ ଚାହା ଦୋକାନ ମଧ୍ୟ ବନ୍ଦ ରହିଛି। ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସହରର ଚା ଦୋକାନୀ। ସଂଘ ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ନ ଦିଆଯାଉଛି, ତାହେଲେ ଦୋକାନ ଖୋଲିବା ପାଇଁ ପରାମର୍ଶ ଦିଆଯାଉ ବୋଲି ଦାବିପତ୍ର ଉଲ୍ଲେଖ କରାଯାଇଛି। ଗ୍ରୁପ୍ ଫାଇନାନ୍ସ କରି ଚା ଦୋକାନ ଦେଇ ଚଳୁଥିବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କିନ୍ତୁ ଏପଟେ ସାରା ବିଶ୍ୱ କରୋନା ଭାଇରସର ମୁକାବିଲା କରୁଥିବା ସମୟରେ ଗରିବ ଚା ଦୋକାନୀଙ୍କର ଦୁଃଖ କିଏ ବା ବୁଝିବ? ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।